ଜୟ ଜଗନ୍ନାଥ ବନ୍ଧୁମାନେ। ତ ଆସନ୍ତୁ ଦେଖିବା ବର୍ତ୍ତମାନ ପ୍ରଥମ ରାତ୍ରିରେ ତୁଳସୀ ଗଣନାଟ୍ୟର କିଛିଟି ଦୃଶ୍ୟ।
ଆନନ୍ଦ ସହିତ କହିବ, ବୋଲ ସିଆବର ରାମଚନ୍ଦ୍ର କି, ସୀତା ମାତା କି, ଲକ୍ଷ୍ମଣ ମାତା କି, ପବନ ସୁତ ବୀର ହନୁମାନ କି। प्रेम से बोलो ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ବହୁତ ବହୁତ ଧନ୍ୟବାଦ।
କଣ କଲ ତମେ? କେବଳ ତମରି ପାଇଁ, କେବଳ ତମରି ପାଇଁ ପୁଣି ଆତ୍ମକୁ ପରିଚୟ ପାଇଲି। କେବଳ ତମରି ପାଇଁ ଏ ହାତରେ ହେଲ୍ପର ପକେଇ ମୁଁ ଠିଆ କଲି। କେବଳ ତମରି ପାଇଁ ମୋ ଚାକିରି ବି ଚାଲିଗଲା। ମୁଁ କେବେ ଜେଲ କେସରେ ଅମର ହେଇଯାଏ, କେବେ ଫାଶୀ ହେଇଯାଏ, ତମେ ସେଇ ସମୟରେ।
ସେ ତମ କାହିଁକି ରାଗିବେ? ତମେ ତ ଭୁଲ କରିଛ ରାଗିବେ। ହେଲେ ତମ ସ୍ତ୍ରୀ ଏମିତି ଭୁଲ କରିଛି।
କଣ କରିଛି? କଣ କରିଛି?
ଗୋଟେ ନରକ ଶିଖେଇ ସେ ଦେବାଶିଷକୁ ଜେଲକୁ ପଠେଇ ଦେଇଥିଲେ। ସେତିକି ନୁହଁ, ସେ କେସ୍ ପାଇଁ ଦେବାଶିଷ ଚାକିରି ବି ଚାଲିଯାଇଛି।
ବହୁତ ସାରା କହୁଛି ସେ ସବୁ କଥା।
ମିଛ ମାନୁଛି ସେମାନଙ୍କୁ ମୁଁ ମାନିଲି, କିନ୍ତୁ କଳିମାନଙ୍କ ସଙ୍ଗର କଣ କଥା? ତମେ ତ ତମେ ହଉଛ ମୋ ସାବତ ଭାଇ, ସିଏ ହଉଛ ମୋ ସାବତ ସ୍ତ୍ରୀ, ତମେ ମୋ ଶତ୍ରୁ।
ନାଇଁ ଭାଇ, ନିଜ ଶତ୍ରୁ ହେଇପାରେ, କିନ୍ତୁ ମୁଁ ଶତ୍ରୁ ନୁହେଁ। ମୁଁ ତ ନିଜ, ମୁଁ ତ ସାବତ ଭାଇ ନୁହଁ, ମୁଁ ତ ନିଜ ଭାଇ।
ବୁଝ, ବୁଝ, ନିଜ ମନକୁ ବୁଝ, ସ୍ତ୍ରୀ ମନକୁ ବୁଝ। ହେଲେ ଏସବୁ ଶୁଣିବା ପାଇଁ ଆମକୁ ଘଟିବ ନାହିଁ। ଦେବାଶିଷ, ଭିତରକୁ ଚାଲ, ଭିତରକୁ ଚାଲ। ଏ ଚାଲ।
ମୋ ଭାଇର ଚାକିରି ଖାଇଦେଲା କାହିଁକି? ଆଉ ଗୋଟେ ଖୋଲି
ମୋ ଭାଇମାନଙ୍କ ପ୍ରତି ଅବିଚାର କରିବା ସବୁ ଲୋକଙ୍କୁ ମୁଁ ଆଜି ଗୁଳି କରିବି। ଆଉ ଏଇଟାକୁ ବି ମୁଁ ଆଜି ଗୁଳି କରିବି।
ଏଇ ଗୋଟିଏ ମୋ ପାଇଁ ଅପରିଚିତ। ମୋ ଭାଇ ଯାହା କରିଛି ଆଉ ପାଖରେ ଠିଆ କେବେ ଘୃଣା ହଉଛି। ଆଜି ତ ତୁମକୁ ଭୁଲିଯିବ।